ନମସ୍କାର, ଜୟ ଜଗନ୍ନାଥ। ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣ ସମସ୍ତେ ମୋ ଠାରୁ ଏବଂ ଆମ ନୃପଦ ଲ ପରିବାରର ଯେଉଁ ଷ୍ଟୁଡେଣ୍ଟ ମାନେ ଯେଉଁ ଅଛନ୍ତି, ସେମାନଙ୍କ ଠାରୁ ଆପଣ ବହୁତ ଥର ଲିଗାଲ ଅପଡେଟ୍ସ ବିଷୟରେ ଏବଂ ଲିଗାଲ ଆୱାରନେସ୍ ପାଇଁ ଆମ ସୋସାଇଟିରେ କ'ଣ ଦରକାର ଅଛି, ସେସବୁ ବିଷୟରେ ଆପଣ ସମସ୍ତେ ଶୁଣିବା ପାଇଁ ପାଇଛନ୍ତି। କିନ୍ତୁ ଆଜି ମୁଁ କୌଣସି ପ୍ରକାର ଲିଗାଲ ଅପଡେଟ୍ ଦେବା ପାଇଁ ଆଜିର ଏ ଭିଡ଼ିଓଟି କରିନାହିଁ। ଆଜିର ସମ୍ପୂର୍ଣ୍ଣ ଭିଡ଼ିଓଟି ମୁଁ ଗୋଟେ ଏକ୍ସପିରିଏନ୍ସକୁ ସେୟାର କରିବା ପାଇଁ କରିଛି। ଆଉ ଏଇଥିପାଇଁ ଏ ଜିନିଷ କରିଛି, କାହିଁକି ନା ଏ ଜିନିଷ ଆପଣ ସମସ୍ତେ ମଧ୍ୟ ଜାଣିବା ଜରୁରୀ, କାହିଁକି ଏ ଭିଡ଼ିଓଟି ମୁଁ ଆଜି କଲି। ଆଜି ମୋ ଜୀବନର ଆଜି ଗୋଟେ ବହୁତ ଖୁସି ଏବଂ ମୋ ପାଇଁ ଗୋଟେ ଗର୍ବର ଦିନ। ଏଥିପାଇଁ ମୁଁ କହିବି, ମୁଁ ଯେତେବେଳେ ଏ ଲିଗାଲ ଲାଇନ୍ ଭିତରକୁ ଆସିଥିଲି, ମାନେ ଲ ଯେତେବେଳେ ପଢ଼ିଥିଲି, ମୋ ମନରେ ଏବଂ ମୋର ଭବିଷ୍ୟତକୁ ଆଖି ଆଗରେ ରଖି ମୁଁ ସ୍ୱପ୍ନ ଦେଖିଥିଲି ମୁଁ ଗୋଟେ ଜୁଡ଼ିସିଆଲ ଅଫିସର ହେବି। କିନ୍ତୁ ସମୟକ୍ରମେ ସେ ପରିବର୍ତ୍ତନ ଯାହା ମଧ୍ୟ ଆସିଲା, ସେ ସକାଶେ ମୁଁ ଆଜି ନୃପଦ ଲ କ୍ଲାସେସ୍, ମୁଁ ଏଇ ଯେଉଁ ଅନୁଷ୍ଠାନଟି ଯେଉଁ କରିଛି, ଏ ଅନୁଷ୍ଠାନ ମାଧ୍ୟମରେ ଆମର ଯେଉଁମାନେ ସବୁ ଆଇନ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବୋଲି ଆମର ମୁଁ ବିଦ୍ୟା ପ୍ରଦାନ କରୁଛି, ଶିକ୍ଷା ଦେଉଛି। କିନ୍ତୁ ମୁଁ କହିଲି ମୋର ଆଜିର ଦିନଟି ବହୁତ ଗର୍ବର ଦିନ ଏଥିପାଇଁ, କାହିଁକି ନା ଆମେ ଯେଉଁ ଲକ୍ଷ୍ୟ ସହିତ ଗୋଟେ ଜିନିଷ ଷ୍ଟାର୍ଟ କରୁଛେ, ସେ ଲକ୍ଷ୍ୟ ଯେତେବେଳେ ପୁରା ହୁଏ, ସେତେବେଳେ ବହୁତ ଖୁସି ଲାଗେ। ଆଉ ସେ ଲକ୍ଷ୍ୟଟି ଗତ ବର୍ଷ ଆମର ପୁରା ହେଇଥିଲା। ଆମ ଲକ୍ଷ୍ୟ ଥିଲା କ'ଣ? ଜୁଡ଼ିସିଆଲ ଅଫିସର୍ସ, ପବ୍ଲିକ ପ୍ରୋସିକ୍ୟୁଟର, ଯାହା ମଧ୍ୟ କମ୍ପିଟେଟିଭ ଏକ୍ଜାମ ହେଉଛି, ସେ ସବୁ ଜିନିଷକୁ ଆମେ କେମିତି କମ୍ପିଟ୍ କରିକି ଆମେ ଆମର ପୋଜିସନ ରଖିବୁ। ସେୟା ଗତ ବର୍ଷରୁ ଆମର ହେଇସାରିଥିଲା। ଏ ବର୍ଷ ମଧ୍ୟ ଏକ୍ସଟ୍ରିମଲି ମୁଁ ବହୁତ ଖୁସି ଅଛି ଏଇ ସକାଶେ, କାହିଁକିନା ଏ ବର୍ଷ ଆମର ବହୁତ ପିଲା କ୍ୱାଲିଫାଏ କରିଛନ୍ତି ଜୁଡ଼ିସିଆରୀ। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଇଭେନ୍ ମୁଁ ବାହାରକୁ ଆଉଟ୍ ଅଫ୍ ଓଡ଼ିଶା ଯାଇଥିଲି, ସେତେବେଳେ ଆମର ନ୍ୟୁଜ୍ ପାଇଲି କି ଆମର ପିଲାମାନେ କ୍ୱାଲିଫାଏ କରିଛନ୍ତି। ସେ ଟାଇମ୍ ମୋ ପାଇଁ ବହୁତ ବହୁତ ହିଁ ଇମ୍ପୋର୍ଟାଣ୍ଟ ଟାଇମ୍ ଥିଲା, କାହିଁକିନା ମୁଁ ଗୋଟେ ମାନସିକ ସହିତ ସେଇଠିକୁ ଯାଇଥିଲି ଆଉ ସେଇ ଜିନିଷଟି ମଧ୍ୟ ପୁରା ହେଲା। ଆଉ ତାପରେ ମଧ୍ୟ ଯେତେବେଳେ ଆମେ କୌଣସି କର୍ମକ୍ଷେତ୍ରରେ ରହୁଛେ ଆଉ କର୍ମକ୍ଷେତ୍ରରେ ଯେତେବେଳେ ଆମକୁ ସଫଳତା ମିଳେ, ସେତେବେଳେ ଆମକୁ ବହୁତ ଖୁସି ଲାଗେ। ତ ସେ ଖୁସିର ବାତାବରଣ ସହିତ ମୁଁ ଯେତେବେଳେ ନ୍ୟୁଜ୍ଟି ଶୁଣିଲି କି ଆମର 10 ଜଣ ପିଲା ଜୁଡ଼ିସିଆରୀ କ୍ରାକ୍ କରିଛନ୍ତି, ସେତେବେଳେ ମୁଁ ବହୁତ ଖୁସି ହେଇ ମୋ ଆଖିରୁ ମଧ୍ୟ ବହୁତ ସାରା ଲୁହ ମଧ୍ୟ ବାହାରିଥିଲା। ଆଉ ଆଜି ଆହୁରି ଗୋଟେ ଗର୍ବର ଦିନ ଏଇଥିପାଇଁ, କାହିଁକି ନା ଓଡ଼ିଶାରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ସେ ବ୍ୟକ୍ତିତ୍ୱଙ୍କ ସହିତ ଆଜି ମୁଁ ଏବଂ ଆମର ଯେଉଁ ନୃପଦ ଲ କ୍ଲାସ୍ ପରିବାରର ଯେଉଁମାନେ ସମସ୍ତେ ଯେଉଁ ଓଜେଏସ୍ କ୍ୱାଲିଫାଏ କରିଛନ୍ତି, ସେ ସମସ୍ତଙ୍କ ସହିତ ଆମକୁ ନିମନ୍ତ୍ରଣ କରାହେଇଥିଲା। କିଟ୍ ସଂସ୍ଥାର ଯିଏ ମୁଖ୍ୟ ଅଛନ୍ତି, ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ଆଜି ଆମର ଭେଟଘାଟ ହେଇଥିଲା। ଆଉ ସେ ଆମକୁ ଆଜି ସ୍ପେଶାଲି ନିମନ୍ତ୍ରଣ କରିଥିଲେ ଆଉ ଆମ ସମସ୍ତଙ୍କୁ, ଆମ ଛୁଆମାନଙ୍କୁ ଆଉ ମୋତେ, ଆମ ସମସ୍ତଙ୍କୁ ସେ ସମ୍ମାନିତ ମଧ୍ୟ କରିଥିଲେ। ଆଉ ଏ ଜିନିଷଟିଠୁ ବେଶୀ ଖୁସି ଏହା ଦେଇଥିଲା, ସେ ଯେଉଁ ସାକ୍ଷାତକାର ସମୟରେ ଆମକୁ ଯେଉଁ ଯେଉଁ କଥା ଯେଉଁ କହିଥିଲେ ଆଉ ଏତେ ସିମ୍ପ୍ଲିସିଟି ତାଙ୍କ କଥା ଭିତରେ ଥିଲା, ଏତେ ମନମୋହକ କଥା ଥିଲା, ଆପଣ କେବେ ମଧ୍ୟ ବିଶ୍ୱାସ କରିପାରିବେନି। ସେଭଳି ବ୍ୟକ୍ତିତ୍ୱଙ୍କ ସହିତ ଆପଣ ଯଦି ପର୍ସନାଲି ମିଟ୍ କରିବେ, ତାହେଲେ ଜାଣିପାରିବେ ମଣିଷ ଯେତେ ଉଚ୍ଚ ସ୍ତରକୁ ଯାଏ, ଯେଉଁ ବ୍ୟକ୍ତିତ୍ୱ ମାନଙ୍କର ଉଚ୍ଚ ସ୍ତରକୁ ଗଲା ପରେ ମଧ୍ୟ ସେମାନେ ମୁଣ୍ଡ ନୁଆଇକି ଆଉ ଅନ୍ୟ ଲୋକଙ୍କୁ, ଅନ୍ୟ ଲୋକଙ୍କ କାମକୁ ଯେତେବେଳେ ଆପ୍ରିସିଏଟ୍ କରନ୍ତି, ସେ ସମୟରେ ଆପଣଙ୍କୁ ଲାଗିବ କି ମୁଁ କ'ଣ ଗୋଟେ ଆଚିଭ୍ କରିଛି। ଆଜି ଏକ୍ଜାକ୍ଟଲି ସେମ୍ ଫିଲିଙ୍ଗସ୍ ମୋତେ ହେଇଥିଲା। ଯଦି ମୁଁ କହିବି, ସେ ଖାଲି ଓଡ଼ିଶାର ନୁହନ୍ତି, ସେ ଭାରତର ନୁହନ୍ତି, ସେ ଇଣ୍ଟରନ୍ୟାସନାଲି ଫେମସ୍ ପର୍ସନାଲିଟି। ସେଇ ବ୍ୟକ୍ତି ବିଶେଷଙ୍କ ସହିତ ମୁଁ ଗୋଟେ ଛାର ମଣିଷ, ଯିଏକି କେହି ବି ନୁହଁ, ମୁଁ ନିଜକୁ ସେୟା କଳ୍ପନା କରୁଛି। ଆଜି ମୋ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁ ଷ୍ଟୁଡେଣ୍ଟ ମାନେ ଆଜି ଏ ସ୍ତରରେ ମୋତେ ଆଣିକି ପହଞ୍ଚେଇଛନ୍ତି, ଯାହାଦ୍ୱାରା କି ମୁଁ ସେ ବ୍ୟକ୍ତି ବିଶେଷଙ୍କ ସହିତ ଦେଖା ସାକ୍ଷାତ କରିବା ପାଇଁ ବୋଲି ସୁଯୋଗ ପାଇଲି, ମୁଁ ପ୍ରଥମେ ସେ ଷ୍ଟୁଡେଣ୍ଟମାନଙ୍କୁ ଧନ୍ୟବାଦ ଦେବି। ଆଉ ସେମାନଙ୍କର ମୁଁ ସବୁବେଳେ ଗୋଟେ କଥା କୁହେ, ମୁଁ ପାଠ ପଢ଼େଇଲା ସମୟରେ ମଧ୍ୟ ପିଲାଙ୍କୁ, ଗୋଟେ ଟିଚରର ପରିଚୟ ସେତିବେଳେ ଆସେ ଯେତେବେଳେ ଷ୍ଟୁଡେଣ୍ଟ ଉପରକୁ ଉଠିବ। ଟିଚର ତ ସମସ୍ତେ ଅଛନ୍ତି, ସମସ୍ତେ ତ ପାଠ ପଢ଼ାନ୍ତି, କିନ୍ତୁ ସେତେବେଳେ ଜଣେ ଶିକ୍ଷକଙ୍କୁ ଆପ୍ରିସିଏସନ ମିଳେ, ସେତେବେଳେ ଜଣେ ଶିକ୍ଷକଙ୍କୁ ଜଣେ ମନେ ରଖେ ଯେତେବେଳେ ତାଙ୍କ ଛାତ୍ରଛାତ୍ରୀମାନେ ସେଭଳି ସ୍ଥାନକୁ ଯାଆନ୍ତି କିମ୍ବା ସେଭଳି କିଛି କାମ କରନ୍ତି। ଆଜି ସେଭଳି ସୁଯୋଗ ମୋ ଛାତ୍ରଛାତ୍ରୀମାନେ ମୋ ପାଇଁ ନେଇକି ଆସିଛନ୍ତି, ଯେଉଁ ସକାଶେ ମୁଁ ଆଜି ଏଇ ସ୍ତରକୁ କିମ୍ବା ଏଭଳି ଗୋଟେ ବ୍ୟକ୍ତିତ୍ୱଙ୍କ ସହିତ ଆଜି ଦେଖା ପାଇଁ ସୁଯୋଗ ପାଇଲି, ସେଇଥିପାଇଁ ମୁଁ ମୋ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ତା ସହିତ ଯେତେବେଳେ ନୃପତ ଲ କ୍ଲାସ୍ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ମୋ ପଛରେ ମୋ ବାପା ମା ଥିଲେ ଆଉ ମୋ ଭାଇ ଥିଲା। ମୁଁ ଏ ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ତାପରେ ଆପଣ ତ ଦେଖୁଥିବେ, ମୁଁ ଗୋଟେ ମ୍ୟାରିଡ୍ ପର୍ସନ୍। ଯେତେବେଳେ ଜଣେ ହଜବେଣ୍ଡ ଆଉ ହଜବେଣ୍ଡଙ୍କର ଯେଉଁମାନେ ଇନଲସ୍ ମାନେ ମୋର ଯେଉଁ ଅଛନ୍ତି, ମୋ ଶାଶୁ ଶ୍ୱଶୁର, ମୋ ଦିଅର, ମୋ ଯା, ଯେଉଁମାନେ ସମସ୍ତେ ଅଛନ୍ତି, ଏମାନଙ୍କ ବିନା ସପୋର୍ଟରେ ମେ ବି ମୁଁ ଆଜି ପାଠ ପଢ଼ିବା ପାଇଁ କିମ୍ବା ଏତେ ସମୟ ଦେବା ପାଇଁ କେବେ ସୁଯୋଗ ପାଆନ୍ତିନି। ଆଜି ସେମାନଙ୍କୁ ମଧ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ ଧନ୍ୟବାଦ ଦେବି। ଆଉ ତା ସହିତ ମୋ ଜୀବନରେ ଜଣେ ଏମିତି ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁ ବ୍ୟକ୍ତିତ୍ୱ କି ମୁଁ ଜାଣିନି ଭଗବାନ ତାଙ୍କୁ ମୋ ପାଇଁ କୋଉଠୁ ନେଇକି ଆସିଲେ କିମ୍ବା କୋଉ ପରିସ୍ଥିତିରେ ସେ ମୋ ପାଇଁ ଅଛନ୍ତି। ସବୁ ପରିସ୍ଥିତିରେ ଯେତେବେଳେ ମୁଁ ଭାବେ କି ମୁଁ ମୋରାଲି ଡାଉନ୍ ହେଉଛି, ସେ ଲୋକଟି ମୋ ପାଇଁ ପଛଆଡ଼ୁ ଠିଆ ହେଇଥିବ ବିନା ମୋତେ କହିକି। ସେ ହେଉଛନ୍ତି ଡକ୍ଟର ତନ୍ମୟ ସ୍ୱାଇଁ। ମୁଁ ତାଙ୍କୁ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଧନ୍ୟବାଦ ଦେବି। ଆଉ ଏତିକି ମୁଁ ଜିନିଷ କହିବା ପାଇଁ ଚାହୁଁଛି, ଯେତେ ବଡ଼ ଲୋକ ହେଇଯାଆନ୍ତୁ ନା କାହିଁକି, ଯଦି ସିମ୍ପ୍ଲିସିଟି ଆଉ ଅନ୍ୟକୁ ଆପ୍ରିସିଏସନ୍ କାମ କରିବାରେ ଆପଣ ଯଦି ତିକ୍ତତା ଯଦି ନ ମନେ କରନ୍ତି, ତାହେଲେ ଆପଣଙ୍କୁ ହିଁ ସମସ୍ତେ ବଡ଼ ଲୋକ ବୋଲି କହିବେ। ଆଜି ମୁଁ ଏ ଭିଡ଼ିଓ କରିବାର ଏ ଗୋଟିଏ ହିଁ ଉଦ୍ଦେଶ୍ୟ ହେଉଛି, ମୁଁ ଆଜି ଯେଉଁ ବ୍ୟକ୍ତିତ୍ୱଙ୍କ ସହିତ ଯାଇଥିଲି ଦେଖା ସାକ୍ଷାତ କରିବା ପାଇଁ, ସେ ଲୋକ ଜଣକ ମୋ ମନ ଭିତରେ ଏମିତି ଗୋଟେ ଛାପ ଦେଇକି ଯାଇଛନ୍ତି, ଯାହାକି ମୁଁ ଜୀବନ ସାରା କେବେ ମଧ୍ୟ ଭୁଲିବିନି। କାହିଁକି ନା ସେ ବ୍ୟକ୍ତିତ୍ୱଙ୍କର ମୁଁ ଏବେ ଯାଇକି ମୁଁ ଓଭରକମ୍ କରିପାରୁନି। ସେ ତାଙ୍କର ମିଟିଂ, ତାଙ୍କର କଥାବାର୍ତ୍ତା, ଏତେ ଶାଳୀନତା, ଏତେ ପରିମାର୍ଜିତ କଥାବାର୍ତ୍ତା ଥିଲା ତାଙ୍କର, ଏତେ ଇନ୍ସପିରେସନାଲ ଜିନିଷ ଥିଲା। ସେ କାହିଁ କେଡ଼େ ବଡ଼ ଲୋକ, ସିଏ ଯୋଉ ଦି ପଦ କଥା ଯୋଉ କହିଲେ, ସେ କଥାରେ ମୁଁ ମୋର ଆଗାମୀ ଭବିଷ୍ୟତରେ ଯେତେ ଜଣ ମଧ୍ୟ ଷ୍ଟୁଡେଣ୍ଟ ଆସୁଛନ୍ତି ଆଉ ଯେତିକି ମୋ ଦ୍ୱାରା ସମ୍ଭବ ହେଉଛି, ତାଠୁ 1000% ଦେବା ପାଇଁ ମୁଁ ଏବେଠୁ ମୋ ଯୁଦ୍ଧ ପାଇଁ ମୁଁ ରେଡ଼ି ହେଇଯାଉଛି। ତ ସେଇଥିପାଇଁ ମୁଁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଏବଂ ସ୍ପେଶାଲି ମୋ ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ ମଧ୍ୟ ଜୁଡ଼ିସିଆରୀ କ୍ରାକ୍ କରିଲା ପରେ ମଧ୍ୟ ଶାଳୀନତା, ସିମ୍ପ୍ଲିସିଟି ଏସବୁ ଜିନିଷକୁ ମେଣ୍ଟେନ୍ କରିକି ଆଗକୁ ଚାଲନ୍ତୁ। ଆଉ ଆଜିର ଦିନର ଝଲକ ମଧ୍ୟ ମୁଁ ଆପଣ ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଯାଉଛି। ସମସ୍ତେ ବର୍ତ୍ତମାନ ଦେଖନ୍ତୁ।
आयो रे शुभ दिन आयो रे। आयो रे शुभ दिन आयो रे। आयो रे शुभ दिन आयो रे। शुभ दिन आयो मनने भायो, नयो नयो सो रंग ले आयो। शुभ दिन आयो मनने भायो, नयो नयो सो रंग ले आयो। होठों पे मुस्कान गुलाबी लायो रे, होठों पे मुस्कान गुलाबी लायो रे। आयो रे शुभ दिन आयो रे। आयो रे शुभ दिन आयो रे। आयो रे शुभ दिन आयो